ଡ୍ରଗ୍ସ ବେପାରୀ ସନ୍ଦେହରେ ଚଢ଼ାଉ କରିଥିବା ଅନୁଗୁଳ ଟାଉନ ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ବ୍ରାଉନ ସୁଗର ସହିତ ବନ୍ଧୁକ ଜବତ ଘଟଣାରେ ଏକ ଭିନ୍ନ ମୋଡ଼ ଆସିଛି। ପୁଲିସ ଯେଉଁମାନଙ୍କୁ ନିଶା ବେପାରୀ ଭାବି ଗିରଫ କରିଥିଲା, ସେମାନେ କିନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହତ୍ୟା, ରାହାଜାନୀ ଓ ନିଶା କାରବାର ଭଳି ଅନେକ ମାମଲାରେ ସମ୍ପୃକ୍ତ ଥିବା ଏକ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଲୁଟ୍ ଉଦ୍ୟମ କରିବା ପୂର୍ବରୁ ହିଁ ଏହି ଗ୍ୟାଙ୍ଗକୁ ଧରିବାରେ ପୁଲିସ ସକ୍ଷମ ହୋଇ ସେମାନଙ୍କ ଯୋଜନାକୁ ପଣ୍ଡ କରିଦେଇଛି। ଗିରଫ ହୋଇଥିବା ତିନି ଜଣ ଅଭିଯୁକ୍ତଙ୍କଠାରୁ ପୁଲିସ ମୋଟ 32 ଗ୍ରାମ ଓଜନର ବ୍ରାଉନ ସୁଗର, ଗୋଟିଏ ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି, ଗୋଟିଏ ମାରଣାସ୍ତ୍ର, କିଛି ଚିଟ୍ ପେପର, ଲଙ୍କାଗୁଣ୍ଡ, ବିଦେଶୀ ମଦ ଏବଂ ଚାରୋଟି ମୋବାଇଲ ଫୋନକୁ ଜବତ କରିଛି। ଏହି ତିନି ଅଭିଯୁକ୍ତ ଭୁବନେଶ୍ୱର ଅଞ୍ଚଳର ଶିବବ୍ରତ ସ୍ୱାଇଁ, ହରିପ୍ରସାଦ ଦାସ ଓ ସଲିଉଦ୍ଦିନ ଖାନ କିଛି ଦିନ ହେବ ଅନୁଗୁଳ ଆସି ଭଡ଼ା ଘର ନେଇ ରହୁଥିଲେ। ଆଉ କେତେକ ପେଟ୍ରୋଲ ପମ୍ପ ଓ ଫାଇନାନ୍ସ ସଂସ୍ଥା ଉପରେ ଏମାନେ ଲୁଟ୍ ପାଇଁ ନଜର ରଖିଥିବା ପୁଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି।
ଧନ୍ୟବାଦ। ଯେମିତି ଆପଣ ଜାଣିଛନ୍ତି କି ଆମର ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଅପରେସନ୍ ଧଡ଼ପକଡ଼ ସାରା ଓଡ଼ିଶାରେ ଚାଲୁ ରହିଛି। ସେହି କ୍ରମରେ ଆମର ଅନୁଗୁଳ ଜିଲ୍ଲା ତରଫରୁ ବି ସବୁ କ୍ରିମିନାଲ୍ସ ଉପରେ ଆମର ୱାଚ୍ ରହୁଛି। ନାକା ବ୍ଲକିଂ, ଚେକିଂ, ଇଣ୍ଟେଲିଜେନ୍ସ ଆକ୍ଟିଭେସନ୍ କରିବା ସବୁ ଆମର ଚାଲୁ ରହିଛି। ସେହି କ୍ରମରେ ଗତକାଲି ଆମର ଆଇଆଇସି ଟାଉନ୍ ଏବଂ ଏସ୍ଡିପିଓ ଅନୁଗୁଳଙ୍କର ଇଣ୍ଟେଲିଜେନ୍ସରୁ ଆମକୁ ଖବର ଗୋଟେ ପାଇଥିଲୁ କି ତୁରଙ୍ଗ ପଡ଼ିଆରେ କିଛି ଲୋକ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ତ ସେହି କ୍ରମରେ ଆମର ଗୋଟେ ରେଡ଼ିଂ ପାର୍ଟି ସେଇଥିରେ ରେଡ୍ କରିଥିଲା ଏବଂ ତିନି ଜଣକୁ କାବୁ କରିପାରିଥିଲା। ସେଇ ତିନି ଜଣଙ୍କ ନାଁ ହେଉଛି ସଲିମୁଦ୍ଦିନ ଖାନ, ହରିପ୍ରସାଦ ଦାସ ଏବଂ ଶିବବ୍ରତ ସ୍ୱାଇଁ। ଏ ତିନି ଜଣ ହେଉଛନ୍ତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏରିଆର ପିଲାମାନେ। ତାଙ୍କର ନାମରେ ପ୍ରିଭିୟସଲି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ୟୁପିଡ଼ିରେ ବିଭିନ୍ନ involve murder case, robbery case, NDPS case ତାଙ୍କର ନାମରେ ରହିଛି। ତାଙ୍କର ପାଖରୁ ଆମର ଫର୍ଦର ସର୍ଚ୍ଚ କରିବାରେ ତାଙ୍କର ପାଖରୁ ଗୋଟେ ପିଷ୍ଟଲ, ତିନିଟି ଲାଇଭ୍ ରାଉଣ୍ଡସ୍, ଖଣ୍ଡା, 32 grams of brown sugar, ଦୁଇଟି ବାଇକ୍ ଏବଂ ଗୋଟେ ଫୋର୍ ହ୍ୱିଲର ମଧ୍ୟ ତାଙ୍କ ପାଖରୁ ସିଜ୍ କରାହେଇଛି। ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖକୁ ଆମେ ସିଜ୍ କରୁଛୁ ଏବଂ ଆଗାମୀ ଦିନରେ ବି ଆମର ମଧ୍ୟ ଏହି ଯେଉଁ ଅପରେସନ୍ ଧଡ଼ପକଡ଼ ଅଛି ଜାରି ରହିବ। ଏବେ ଯେଉଁ ଦୁଇ ଜଣ ଆକ୍ୟୁଜ୍ଡ ଫରାର ହେଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ଆମର ଟିମ୍ ରେଡ୍ କଣ୍ଟିନ୍ୟୁସଲି କରୁଛି ଏବଂ ଏହି ଯେଉଁ ଧଡ଼ପକଡ଼ ଅପରେସନଟାକୁ ଆମର ଯେମିତି ଅନୁଗୁଳ ଜିଲ୍ଲାରେ ସକ୍ସେସଫୁଲ୍ ହେଇପାରିବ, ତା ଦିଗରେ ଅନୁଗୁଳ ପୁଲିସ କାର୍ଯ୍ୟରତ ରହିବ।
ସାର୍, ଏମାନଙ୍କର କ'ଣ ଯୋଜନା ଥିଲା ମାନେ
ଏମାନେ ଯେହେତୁ ଗୋଟେ ଅଲରେଡ଼ି ତାଙ୍କ ନାଁରେ ପ୍ରିଭିୟସଲି ରବରି, ଡକାୟତି କାଇଣ୍ଡ ଅଫ୍ ମାମଲା ରହିଛି, ସେମାନେ କ୍ୟାଶ୍ ରିଚ୍ ଯେଉଁ ଅର୍ଗାନାଇଜେସନ୍ ଯେମିତି ପେଟ୍ରୋଲ ପମ୍ପ ହେଉଛି, ଫାଇନାନ୍ସ କମ୍ପାନୀ ହେଉଛି, ସେଇମାନଙ୍କୁ ଟାର୍ଗେଟ୍ କରିକି ତାଙ୍କଠୁ କେମିତି ପଇସା ଛଡ଼େଇବା, ସେଇ ପ୍ରକାର ତାଙ୍କର ଯୋଜନା ସେମାନେ କରୁଥିଲେ, ଯାହାକୁ କି ଆମର ଅନୁଗୁଳ ଜିଲ୍ଲା ପୁଲିସ ସକ୍ସେସଫୁଲି ତାକୁ ଫଏଲ୍ କରିଛି ଏବଂ ତାଙ୍କର ଏଇ ଯେଉଁ ପ୍ଲାନିଂଟାକୁ ଫେଲ୍ କରିଛି।
ସାର୍, ଇଏ ଅନୁଗୁଳରେ ମାନେ ଏବେ ରିସେଣ୍ଟଲି ଆସିଥିଲେ ନା ଏମାନେ ଅଲରେଡ଼ି?
ସେଇ ଜଣକୁ ତିନି ଜଣଙ୍କ ଭିତରେ ସଲିମୁଦ୍ଦିନ ଖାନ ଯେଉଁ ଅଛନ୍ତି, କିଛି ଦିନ ତଳେ ସେ ଗୋଟେ ପ୍ରଗତି ନଗରରେ ଗୋଟେ ଘର ଭଡ଼ା ନେଇକି ସେ ଏଇଠି ରହୁଥିଲେ ଏବଂ ରହିକି ସେଇ ତାଙ୍କର ଯେଉଁ ଦୁଇ ଜଣ ଆସୋସିଏଟ୍କୁ ଏଠି ଡାକିକି ସେଇ ପ୍ଲାନିଂଟା କରୁଥିଲେ।
ତମର ଫ୍ୟୁଚର ଅଛି ଆହୁରି, ତମ ଫ୍ୟୁଚର ଅଛି ତମର ଆହୁରି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।